ଆପଣ ମହିଳା, ଆପଣ ବି ମହିଳା, ସମସ୍ତେ ମହିଳାମାନେ ଗୋଟେ ରାଜରାସ୍ତାରେ ବସୁଛନ୍ତି କ'ଣ ପାଇଁ?
ଆଜ୍ଞା, ଆମର ତ ଏମିତି ପେଟ ପୋଡ଼ି ଯାଉଛି, ଆସିକି ଆମେ ଏଠି ବସିଛୁ ରାଜରାସ୍ତାରେ। ଆଉ ଆମର ସାଂସାରିକ ଜଞ୍ଜାଳ ନା ନାହିଁ, ଆମ କଥା କେହି ବୁଝୁନାହାନ୍ତି। ଆଉ କ'ଣ ଏମିତି ତିନିଟା ଦାବିରେ ଆମେ ବସିଛୁ।
ତା ମାନେ ଆପଣ ଭାବୁଛନ୍ତି ଯେ ମହିଳାକୁ ଅବହେଳା କରୁଛନ୍ତି ସରକାର?
ହଁ, ନିଶ୍ଚୟ ଅବହେଳା କରୁଛନ୍ତି।
ଯେ ପ୍ରଧାନମନ୍ତ୍ରୀ ହଁ।
ଆମେ 8 ଦିନ ହେଲା ଆଜିକି ବସିଲାଣୁ, କାଲିକି 9 ଦିନ ହେବ। ଆଉ ଘର ଜଞ୍ଜାଳ ଛାଡ଼ିକି ଆସିକି ଏଠି ବସିଛୁ। ଆମ କଥା କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତି।
ନା, ଯୋଉ କଥାରେ ଅଛି ଯେ ମହିଳାକୁ ସମ୍ମାନ ଦବା, ମହିଳାକୁ ଆଗକୁ ବଢେଇବା, ବେଟି ବଚାଅ ବେଟି ପଢ଼ାଅ।
କିଛି ନାହିଁ, କିଛି ନାହିଁ ସାର୍।
ମାକୁ ସମ୍ମାନ ମହିଳା।
ହଁ, ଇଏ କ'ଣ ଖାଲି ଏଇ ଖାତା କଲମରେ ନା ବାସ୍ତବରେ ନୁହେଁ?
ନାଇଁ, କିଛି ନାହିଁ। କିଛି ଖାତା କଲମ ନାହିଁ କି ଏମିତି ମୁହଁରେ ନାହିଁ, କେଉଁଥିରେ କିଛି ନାହିଁ, କିଛି ସମ୍ମାନ ନାହିଁ ଆମକୁ।
ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ଦାବି? ଆଉ ଯେହେତୁ ଆପଣ କହିଲେ 7-8 ଦିନ ହେଲାଣି।
ଆମେ ସାର୍ 25 ବର୍ଷ ଉର୍ଦ୍ଧ୍ୱ କାମ କଲାଣୁ ଆଉ ରିହାଇସ ସ୍କିଲ୍ରେ ଅଛୁ। ମୋ ସ୍ୱାମୀ ରେଗୁଲାର ପୋଷ୍ଟରେ ଥିଲେ, ସେ ଦେଇନାହାନ୍ତି କଣ୍ଟିଜେଣ୍ଟ, ଆଜି ପର୍ଯ୍ୟନ୍ତ ଖଟୁ। ଆହୁରି ଭାଇ ଭଉଣୀମାନେ ବି 30 ବର୍ଷ ଉର୍ଦ୍ଧ୍ୱ ଖଟିଲେଣି। ତାପରେ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଆମେ ଏଇଠି ବସିଛୁ। ଆଉ 3 ମାସର ଆଗୁଆ ଦରମା ରେଗୁଲାର ଷ୍ଟାଫ୍ମାନଙ୍କୁ କି ଯେଉଁ ରିଟାୟାରମେଣ୍ଟ ସପ୍ତମ ବେତନ ଅନୁସାରେ ସ୍ଥାୟୀ ନିଯୁକ୍ତି, ଆମେ ସେଇ ଦାବିରେ ବସିଛୁ।